ଗାଉଥିଲା।
ମୁଁ ତ ଡାଲି କରି ଜାଣିଛ କି ସେଆଡେ ବି ଜାଣିନଥିଲି ତ, ଖାଲି ଭାତ ରାନ୍ଧି ଜାଣିଛ।
ଆମକୁ ତ ଜଣା ଅଛି, ଭାତ ଜଣା ଅଛି, ପାଣି ପକେଇବ।
ନାଇଁ, ତମେ ବସ୍ ଉଠୁବା ଜଣା ନାହିଁ।
ହେଲା, ତାପରେ ଗରମ ହବ, ତାପରେ ଆଉ ଭାତ ରାନ୍ଧି ଜାଣିଛୁ, ଜାଣିଛୁ ଆଉ।
ସେ ବସ୍ ଉଠୁ ଆଗ ହ। ଓଇ, ତୁ ଗେନ୍ଦ୍ରଉଛୁ କଣ ମ? 10 ଟଙ୍କା ତତେ ମାଡ଼ ଗୁଡ଼ିକ ଦି ଜଣ ଯାକ, ଦି ଜଣ। ସିଏ ତତେ ବାଡା, ତୁ ତାକୁ ଗୋଟେ ବାଡା।
କାନ ଧରିକି ବସୁଛୁ।
ଏଇଠି କାନ ଧର, ଏଇଠି ଦେଖ, ଗୋଟେ ପିଲାଟା କାନ ଧରିଲି। ଆଉ ତମେ ମଟର ଦସ।
ତମ ଗୀତ ଠିକ ସେ ଗାଇ ଜାଣିନ କି?
ନାଇଁ।
ଠିକ ସେ ଠିକ ସେ ତମେ ଭୁଲ ଭୁଲ
ନାଇଁ, ତମେ କହୁଥିଲ କଣ? ଏଇ ଗୀତଟା ଏତେ ଏଇନା କହିଲେ, ଏଇ ଗୀତଟା ଏତେ ଭାଇରାଲ ହେଇନି ବୋଲି ଏଇଟା ଆମ କାନକୁ ଆସିନି।
ଚରଣ କହିଲା ଭଳିଆ। ଏଇ ଚରଣ ସେ କହିଲା ଭଳିଆ। ଏଇଠି ଟିକେ ପୂର୍ବ ହେଇଥାନ୍ତା, ଏଇଠି ନାଇଁ, ଏଇଟା ତମେ ଛାଡିଗଲ ହେଲା।
ମାମି। ଏ ଶୁଣେ ମାମି, ମାନେ ଶୁଣ ମାମି, ଶୁଣେ।
ଆଚ୍ଛା, ଏଇଗୁଟା ସରି, ଏଇଗୁଟା ମୁଁ ମଝିରେ ବସି
ମାମି ଶୁଣେ, ସିଏ କଣ କହିଲା? କହିଲା ଏଇ ଗୀତଟା ଏତେ ଭାଇରାଲ ହେଇନି ବୋଲି ଆମ କାନକୁ ଆସିନି। ତମ କାନରେ ବିନ୍ଧ ଥିଲା, ଟିକେ ଶୁଣିଥାନ୍ତ। ତମ କାନରେ ବିନ୍ଧ ଅଛି କି?
15 ଜଣ ଶୁଣିଥିବେ କି ନାଇଁ କେଜାଣି, ଆମେ ଏଇଠି ଶୁଣିଲା ପରେ 12 ଜଣ ଶୁଣିଲା ପରେ 15 ଜଣ ସେ ମ୍ୟୁଜିକ ଡାଇରେକ୍ଟର ସେ ଦି ଜଣ ଶୁଣିଥିବେ।
ସେ ଗୀତର
ସତ କହିବ। ନାଇଁ, ସମସ୍ତେ ସତ କହିବ। ରୁହ, ମୁଁ ପଚାରୁଛି। ତୁ ଶୁଣିଥିଲୁ ଗୀତ?
ସିଏ ଏଇଲା ପିଲା ବୟସ ହେଲାଣି।
ରହ, ସେ ଦେଖେ।
ନା, ଏଇ ପିଲା ବୟସ ହେଲାଣି। ଏ ପାଠ ପଢା ପିଲା।
ନାଇଁ, ପିଲା ବୟସ ହେଲାଣି, ତାର କାନ
ନା, ଆମେ ଏଇନା କହୁଛୁ।
ରୁହ। ତମେ ଦି ଜଣ କହୁଛ, ଆମେ ଶୁଣିଛୁ।
ନା, ଶୁଣେ, ଆମେ ନା ସ୍ୱାତି କହିବ। ସ୍ୱାତି, ତୁ ଶୁଣିଛୁ ନା ନାଇଁ?
ଗଲା।
ନା, ଏଇ ଭାତ ରାନ୍ଧି ଜାଣିଛ କି? ଏଇ ଗୀତଟା ଜାଣିଛୁ ନା ନାଇଁ?
ଜାଣିଥିଲୁ ଆଗରୁ? ମାନେ ଦେଖିଲୁ, ଶୁଣିଥିଲୁ?
ହେଲା, କେତେବେଳେ କାନରେ ପଡିଥିବ।
ତୁ କେବେ ଶୁଣିନୁ କହିଥିଲୁ ଅଛି କି?
ଏଇ,
ଏଇଠୁ ଜଜ୍ ମହାଶୟ
ସ୍ୱାତି, ତୋ
ତାକୁ ନୋଟ କରାଯାଉ। ଏ ପିଲା କହୁଛି ମୁଁ ଶୁଣିନି, ବଟ୍ ଏଇ ଗୀତ ଅଛି ବୋଲି। ଏଇଟା ଯୁକ୍ତିଯୁକ୍ତ ସଙ୍ଗତ ଏଇଟା ରିଜେକ୍ଟ କରାଯାଉ ମାଇ ଲର୍ଡ, ଏ ବିଟଟାକୁ ରିଜେକ୍ଟ କରାଯାଉ।
ନା, ନୁହଁ। ରୁହ, ରୁହ,
ମୋର ଅପିଲ ଅଛି, ଏ ଯୋଉ ମିଥ୍ୟା ଆରୋପ କରୁଥିବା ଏ ସ୍ୱାତି ପିଲାଟାକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ସହ ହେଲା ଆମକୁ ଟିକେ ଦୟା ପ୍ରଦାନ କରିବା ଏବେ।
ନେକ୍ସଟ ଆ ପାଳି।
ଶୁଣିଛୁ? ଶୁଣିନୁ।
ଇଏ ଶୁଣୁଛି ଏବେ।
ସବୁ ଗେନ୍ଦ୍ରା ଗେନ୍ଦ୍ରୁ ଗୁରା, ଏମାନଙ୍କ ସାଙ୍ଗେ ଜିଦିବାଦ ଲଗେଇବା କଥା ନୁହଁ।
ଭାତ ରାନ୍ଧି ଜାଣିଛୁ, ଶୁଣିଥିଲୁ?
ଏ ସେ କୋଉଦିନ ଜନ୍ମ ହେଲା, ଗୀତ କୋଉଦିନ ରିଲିଜ ହେଲା କହିଲୁ? ସେ ଜ୍ଞାନ କୋଉଦିନ ପାଇଲା ଗୀତ? ମାନେ ଆପଣ ମନେ ରଖିବାର ତାକୁ କହୁଛି। ଭାତ କଣ କହିଲୁ ଧନ? ସିଏ ବହୁତ ବ୍ୟସ୍ତରେ, ସିଏ ବହୁତ ବ୍ୟସ୍ତରେ।
ଏଇ ଏଇ ଏଇ, ଭାତ ରାନ୍ଧି ଶୁଣି ଜାଣିଛୁ କି? ଗୀତ ଶୁଣିଥିଲୁ?
ନାଇଁ।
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 ଏଇ।
ତମ ମାମା ପେଟରେ ଶୁଣିଥିଲି କହିଲ।
ନାଇଁ।
ନାଇଁ, ଶୁଣିଥିଲୁ।
ରା, ମୁଁ ଚୁଡ଼ି ପିନ୍ଧିଛି, ଏତେ କୋଶ୍ଚିନ୍ କରନି ମତେ।
ଦେଖନ୍ତୁ ବିଚାରପତି, ଦେଖନ୍ତୁ ଏମିତି ଆମର ଇଏକୁ କେମିତି ଇଏ କରାହଉଛି, ପ୍ରଲୋଭିତ କରାହଉଛି।
ସେ ମୋ ଝିଅ ମୋ ପେଟରେ ଥିଲାବେଳେ ସେ ଶୁଣିଛି।
ତେଣୁ ଏଇ ସାକ୍ଷୀକୁ ଗ୍ରହଣ ଯୋଗ୍ୟ ନୁହେଁ, ଯେହେତୁ ସେ ଯୋଉ ଆମର total ଭିତ୍ତିହୀନ କଥା ଏଇଟା।
ଭିତ୍ତିହୀନ କଥା ଏଇଟା।
ଶୁଣ, ପାଠ ପିଲା, ପାଠ ପଢା ପିଲାଙ୍କୁ ଛାଡିକି ଆଉ ଯାହା ପଚାରୁଛ ପଚାର।
ସିଦ୍ଧି ଜାଣିଛୁ?
ସିଦ୍ଧି ସେ ପାଠ ପଢା ପିଲା, ସିଏ କୋଉ ଗୀତ ଜାଣିଛି କହିଲୁ?
ଆମେ ଛତା ଯାଇ ପଚାରି ପାରିବୁନି ଏଇଟା।
ନୋଟ କର ଏଇଟା।
ସେଇଟା କେତେ ଭ୍ୟୁଜ ଯାଉଛି ତ ଦେଖିପାରିବା ନା।
ପାଠ ପଢା ପିଲାଙ୍କୁ ଛାତ୍ର ବେଶୀ ଲୋକ।
ସେଥିପାଇଁ ଭିଡ଼ ଅଧିକ ଥିବ, ଗମଳି ପିଲା ସବୁ ସେଇଥିରେ ଥିବ।
ଇଏ ଗୋଟେ ବାତେରି।
ତମେ ନୁହଁ।
ନିର୍ବୋଧ କୋଟିକାର ଏ ଦିଟା ଯାକ।
ଇଏ ବାତେରି।
ତମେ ଖାଲି ମେଲୋଡି ଦେଖିବ, ସେଇ କଥା ଜାଣିଛ, ସେଇଥିପାଇଁ ଏଇ ଗୀତଟା ଜାଣିପାରୁନ, ସଣ୍ଠଣା ଗୀତ।
ଖାଲି ପାଠ ଅଧା ଅଧା।
ଏଇଟା ସଣ୍ଠଣା ଗୀତ ନା ନାଇଁ କହିଲ? ଏଇଟା ସଣ୍ଠଣା ଗୀତ ନା ନାଇଁ?
କଣା।
ଭାତ ରାନ୍ଧି ଜାଣିଛ ନାଇଁ? ମୁଁ ଏମିତି ଜାଣିଛି ଏମିତି ମନ୍ତର।
ଏଇଟା ଶାଶୁ ଏଇଟା ଆକ୍ଚୁଆଲି ଶାଶୁ କହିବା କଥା, ବୋହୂ ଦେଖିବାକୁ ଯାଇଥିବ, ଶାଶୁ କହିବା ହେଲା।
କଣ?
ଶାଶୁ ପଚାରିବ ବୋହୂକୁ।
ବୋହୂକୁ।
ଭାତ ରାନ୍ଧି ଜାଣିଛୁ କି?
ନାଇଁ, ଶାଶୁ ପଚାରିବନି।
ଆରେ ନାଇଁ,
ଝିଅ ଦେଖି ଯାଇଥିବ ଶାଶୁ, ମାନେ ଶାଶୁ ଗୋଟେ ବଡ ମୁଣ୍ଡି, ସେ ପଚାରିବ।
ନାଇଁ, ଗୀତଟା ଦେଖିଲନି, ସିଏ ତ ସ୍ୱାମୀ ମୁଁ ଜାଣିଛି ଏମିତି ମନ୍ତ୍ର ମାନେ
ସ୍ୱାମୀ
ବାହା ହବନି।
ଶାଶୁ ବାହା ହବ ବୋଲି ନୁହଁ, ତୁ ଯାଇକି ତାହେଲେ ସେୟା କହିଥିଲୁ ତାକୁ।
ସେ କହିଲେ ମୁଁ ଶାଶୁ ଶ୍ୱଶୁର ଖୁସି କରିଦେବି ଏମିତି ମନ୍ତ୍ର ସେଇଥିପାଇଁ ସେ ପଚାରିଲା, ତମେ ଭାତ ରାନ୍ଧି ଜାଣିଛ?
ମନ୍ତ୍ର ଜାଣିଛି।
କହିଲା, ନାଇଁ। ଡାଲି ଜାଣିଛ? ନାଇଁ।
ଆଉ କଣ ଜାଣିଛୁ?
ତମଟା ଜାଣିଛି।
ତାପରେ କହିବ ମୋ ନଣନ୍ଦ ରହିବେ ସାଥିରେ, ମିଶି ରୋଷେଇ କରିବେ ସାଙ୍ଗରେ।
ଭ୍ୟୁଜ ଅଛି 299K ତାର ଭ୍ୟୁ।
ସେଇଟା ଓ 299।
3 ଲକ୍ଷ।
299, 3
ତାହେଲେ ଏଇଟା ହେଇନି ନା, ଏଇଟା ଭାଇରାଲ ହେଇନି।
କେମିତି ଭାଇରାଲ ହେଲା? ଓଡ଼ିଶାରେ 4 କୋଟି ଓଡ଼ିଶାରେ 4 କୋଟି ଲୋକ।
ଏ ଭାଇ, ସାଙ୍ଗମାନେ ଶୁଣନ୍ତୁ। ଏଇ ଗୀତଟା ଭାଇରାଲ ହେଇଛି ନା ନାଇଁ ମତେ କମେଣ୍ଟ କରିକି କହିବେ।
0.01।
ଏଇଟା ସବୁ ଜାଣୁଥିବେ ଗାଲୁଆ ଦଳ ଇଏ ସବୁ ଅଛନ୍ତି। ବୁକ୍ କହ ତ, ଗାଲୁଆ କୋଉ ଗାଲୁଆ?
ଏ ମା ଲୋକ ପ୍ରିନ୍ସିପାଲ ଇଏ।
ଦିଅ ଗାଲୁଆ।
ଡିଆ ଗାଲୁଆ। ମୋ ମାମା ଗାଲୁଆ ନୁହଁ ହେଲା।
ଆମେ ସବୁ
ଗାଲୁଆ ନୁହଁ, ହେଲେ ଗାଲୁଆଙ୍କ ପ୍ରିନ୍ସିପାଲ ସିଏ।
ଭାଇରାଲ ନା ନାଇଁ?
ଗାଲୁଆ ବି ତାକୁ ଶିଖିଛୁ ଆମେ।
ମୋ ମାମା ତ ଗୁଡ୍ ଧନ କହିଦେ।
ତୋ ମାମା ହଉଛି ଗାଲୁଆ। ଆମେ ଗାଲୁଆ ହେଲେ ତୋ ମାମା ହେଲା ଗୁରୁ।
ତମ ମାମା ତ ଗୁଡ୍ ଗାର୍ଲ। ତମେ ତ କିଛି ଜାଣିନା ଆଉ।
ତୋ ମାମା ହେଲା ଗଧ।
ଧନ କହିଦେଲୁ।
ଗଧ, ତୁ ହେଲା ଗଧାମ ସର୍ଦ୍ଦାର।
ଏ ରୁନାନି ଆସିଲା।
କିଏ କିଛି କହୁନି।
ହଁ।
ହଉ ଚୁପ୍। ଏ ରୋ, ମୁଁ କହୁଛି ରୁନାନି।
ତୁ ଭାତ ଜାଣିଛୁ? ସେ ଗୀତ ଶୁଣିଛୁ?
ଆରେ, ଏତେ ଏତେ କଥା କୁହ ନାହିଁ।
ଏମିତି ଗୀତ ଅଛି ଶୁଣିଛୁ?
ପଚାର।
ଏ ଶୁଣ, ଗୋଟେ ଗୀତ ବୋଲୁଛି, ମୁଁ ଗୀତ ବୋଲୁଛି। ତୁ ଜାଣ ଗୀତର ନାଡ଼ି ଜାଡ଼ି ଜାଣିନା, ପାଟି ଚୁପ୍ କର, ପାଟି ଚୁପ୍ କର।
ତୁ କହ, ସତ କହିବ ସେ।
ହଁ, ମୁଁ କହୁଛି ଯୋଉ ଭାତ ରାନ୍ଧି ଜାଣିଛ ନା, ମୁଁ ଜାଣିଛି ଏମିତି ମତର ଖୁସି କରିଦେବି ଶାଶୁ ଶ୍ୱଶୁର।
ଏ ଗୀତ ଶୁଣିଛୁ?
ଖୁସି ହେଇ ଆରେ, ଭାତ ରାନ୍ଧି ଜାଣିଛ କି ନାଇଁ?
ଶୁଣିଛୁ? ଶୁଣିଛୁ? ଆଉ ଶୁଣେନି, ଆଉ କହିଲେ କିଛି ନାହିଁ।
ନାଇଁ।
ଆଉ ରିପିଟ୍ ନାହିଁ, ସେ ଜାଣିଛି ଗଲା।
ବାସ୍, ଶୁଣିଲା ଗଲା।
ହଉ, ଭ୍ୟୁଜ ତ ଦେଖିଲ ନା, ଭ୍ୟୁଜ ଦେଖିଲ ନା ନାଇଁ?
ତେଣୁ ଯେହେତୁ ଆମ ପକ୍ଷର ଲୋକ ଅଧିକ, ତେଣୁ ଆମେ ଜିତିଲୁ।
ତମେ କୋଉ ଗୀତ ଜାଣିଛ?
ଏଇଟା ମିନାନି।
ନାଇଁ ମ, ଏଇଟା ନୁହଁ। ସେ ଓଡ଼ିଆ ତ ଦେଖୁନାହାନ୍ତି। ଦେଖ, ଆମେ ଯୋଉଟା ୟୁଟ୍ୟୁବରେ ଦେଖିବା ସେଇଟା ବେଶୀ ଆମ ଶୋ କରୁଛି ନା ନାଇଁ? ସେ ଦେଖୁନାହାନ୍ତି ମାନେ ଏଗୁଡ଼ା କହିବନି ଏତେ। ସେ ଖାଲି ଖେଳ, ତାଙ୍କ ଥରେ କେବଳ କ୍ରିକେଟ ହିଁ ଆସେ।
ସେଇ।
ମୋ ମୋଟିଭେସନାଲ ମାନେ ସ୍ପିଚ୍ ଆସିବ ସବୁ।
ଯାହା ଯୋଉଟା ଆସିବ।
ତୁ କଦଳୀ, ତୁ ତ ଭାଷଣ ଦେଇପାରିଲୁ ଠିକ ସେ, ଭାଷଣ ଜାଣିପାରିଲୁ।
ଆଉ
ସିଏ ଆହୁରି ପାଣ୍ଡି, ତାକୁ କିଛି କହନା।
ଆମର ଆଉ ଆସେ, ଆସ ଆସ ନାନୀ।
ସେଇଠି ଦେଖେ, ସେ ପିଲାଟା ଏମିତି ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼ିବ। ତୁ ଯଦି ନାଇଟ୍ ଫାଇଟ୍ ପିନ୍ଧିକି ଇଏ ହେଲା।
ନାଇଁ, ସେ ଠିକ ଅଛି।
ଆମେ ଗାଁ ସାଙ୍ଗେ ସାଙ୍ଗ, ଆମେ ଦି ଜଣ ସାଙ୍ଗ। ଏଇ ଦେଖୁନା, ମ୍ୟାଚ୍ କରୁଛି, ଆମେ ଦି ଜଣ ସାଙ୍ଗ ମ୍ୟାଚ୍ କରୁଛୁ।
ଗୀତ ପଚାରେ, ଗୀତ ପଚାରେ।
ନାଇଁ, ଗୀତ ନାଇଁ, ଆମେ ଜାଣିନୁ, ସେଇ ବସିକି ଜାଣିପାରିବୁନି ଆଉ।
ଅଛି ସୋସିଆଲରେ ବି ଯାଇଛି 29ରେ।
ଭାତ ରାନ୍ଧି ଜାଣିଛ କି? ଗୀତ ଅଛି ଜାଣିଛୁ?
ଭାତ ରାନ୍ଧି ଜାଣିଛ କି ନାଇଁ ନାଇଁ, ଏଇ ଗୀତଟା ଶୁଣିଛୁ?
ହଉ, ହେଲା ହେଲା, ତମେ ତିନି ଜଣ ହେଲ।
ଏଇ ଶୁଣେ ଶୁଣେ, ଆଜି ଲାଗିଲା ଇଣ୍ଡିଆ ଜିତିଲା।
1, 2, 3, 4, 5।
ପୁରା ପାଠ ପଢା ପିଲା ଧରିକି ବଇଛ ତମେ।
ତମେ ମ୍ୟାଚ୍ ଜିତିଲ, ହେଲେ
ଏ ଧନ, ପାଣି ବୋଟଲ ଝୁନା, ପାଣି ବୋଟଲ ଦେଲୁ, ପାଣି ବୋଟଲ।
ସେତିକି ଯାହା କହିଲେ ହଁ କରିବୁ।
ବାଡ଼େଇଲେ ତାକୁ, ବାଡ଼େଇଲେ ଆଗ।
ବଟର ସାରା ଫ୍ୟୁଜ ଉଡ଼ିଗଲା, ଦେଖୁନ ତା ମୁହଁର।
ଏଇଟା ମୋ ମତେ ବର ଗଛ କରିସାରିଲାଣି ଏଠି ବସିକି।
ଇଏ କହିଲେ ଇଏ ହଁ କରିବ। ଏଟା ଶୁଣିଛୁ? ସିଏ ହଁ କରିବ।
ଗରମ ଲାଗୁଛି। ଏଇଟା ଲଗା, ଶୁଭ, ଏଇଟା ଲଗା। ସୁପର୍ଣ୍ଣା, ସୁପର୍ଣ୍ଣା, ସେଇଟା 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 ସେଇଟା, ହଁ, ସେଇଟା ସେଇଟା, ହଁ, ଏଇଟା ସେଇଟା।
ଏଇଠିକି ସମସ୍ତେ ଆସୁଛ, ଆଉ ଟିକେ ସେଠିକି ଆହୁରି ସେଇଠିକି ସମସ୍ତେ ଆସିବେ। ଏ ପବନ ମୋ ଫୋନ ପକେଇ ଦଉଛ ଆଉ ବାଧ୍ୟ କରିଦଉଛ ବୋଧେ। ଆରେ, ଏଇଟା କାଇଁ ଲଗେଇଲ?
ତମ ଫୋନ ଭୁଲ ମାଗୁଛି, ଗଳିକି ମୁଣ୍ଡିଆ ମାରୁଛି ଆମକୁ। ଜାଣିବା କଥା ଏତିକି ହେଲା।
କପଡ଼ା ପଡ଼ିବନି।
ଏ କଣଟା ଲାଗିଛି କି?
ଧୂଆଁଟା। ଏ ମୁହଁ ଲଗେଇ କରୁଛି, ଆମେ ପିଇବୁନି। ର, ମୁଁ ପିଇବି ଦେ।
ଇଏ କହିବେ ଆମ ଘରେ ମଣିଷ ନାହାନ୍ତି ବୋଧେ, ସାଙ୍ଗମାନେ ଆଜି କହିବେ। ଏଇ, ଆଜି ତମେ ନା
ସରିଗଲା।
ମୁଁ ଗୋଟେ ଗୀତ ବୋଲୁଛି ହେଲା, ଏଇଟା କିନ୍ତୁ ବଢିଆ ଗୀତଟା।
ହଁ, ସବୁ ବସ, ସବୁ ବସ, ଚକା ବସ। ହଁ, ଶୁଣ ଟିକେ କହ।
ତତେ ନ ଦେଖିଲେ କେମିତି ବଞ୍ଚିବି?
ଆଗ ପିଇବି ନା, ଆଗ ପ୍ରଥମରୁ ଆସ।
ମୋର ଏ ଜୀବନ ଜାଣେ ତୋର ଦାନ ମା, କୋଳରେ କୋଳେଇ ନେଲୋ।
ଏମିତି ଦାନ୍ତ ଦେଖେଇକି ଗୀତ ଗାଇଲେ ହବନି।
ନାଇଁ, ମୁଁ ତ ଗୀତ ବୋଲୁଛି।
ଫିଲିଙ୍ଗସ୍ ଥିବା ଦରକାର ଗୀତର।
ଏତେ ଲୋକର ଫିଲିଙ୍ଗସ୍ ଆସୁନି ତ।
ଆସୁନି ବୋଲି ତମେ କିଛି ଜାଣିନ।
ଏଇ ଗୀତଟା କିଏ ଜାଣିଛ କୁହ? ଏଇଟା ପୁରା ତୁ ଜାଣିଛୁ? ପାଣ୍ଡି, ତୁ ଜାଣିଛୁ?
ମୁଁ ପ୍ରବଳ ଗୀତ ଜାଣିଛି, ଡିକ୍ସନାରୀ।
ନାଇଁ, ତୁ ଏଇଟା ଜାଣିଛୁ ନା ନାଇଁ କହ?
ମୁଁ ଜାଣିଛି।
ତାପର ଗୀତଟା ବୋଲେ, ତାପର ପଦଟା ବୋଲେ।
ଗାଇବି, ମୁଁ ଗୀତ
ନହେଲେ ସେଇ ଗୀତଟା ଆଉଥରେ ବୋଲେ, ମୁଁ ଯୋଉଟା ବୋଲିଲି।
ସେଇଟା ତ ଗାଇଲେ ଶୁଣିପାରିଲିନି।
ନାଇଁ, ଗାଇଲେ ତୁ କିଛି
ଆରେ ମୁଁ ଜଜ୍, ମତେ କଣ କହୁଛୁ ବୁଲେଇବାକୁ? ତୁ ଜଜ୍ ଶୁଣିପାରିଲୁ ନା?
ହଉ, ତୁ ଗୋଟେ ଗୀତ ବୋଲେ, ଏମାନେ ଜାଣିଛନ୍ତି ନା ନାଇଁ?
ଏବେ ଗୀତ ବୋଲ।
ସମସ୍ତେ ମାଇକ୍, ଶୁଣ, ମାଇକ୍ ଗୋଟେ ଲୋରି।